ଭାଇ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଯୋଉ ଟାଇପର ସବୁ ମୁଭି ବନା ହଉଛି, ଲାଗୁଛି ଧୀରେ ଧୀରେ ଆମ ଇଣ୍ଡଷ୍ଟ୍ରିର ଲେଭଲ ଅପ୍ ହଉଛି। କିନ୍ତୁ ଯେତେବେଳେ ତମେ ମେମ୍ ସାହେବର ଟ୍ରେଲର ଦେଖିଦବ ନା, ତମେ ପୁରା କନଫ୍ୟୁଜରେ ପଡିଯିବ। ଭାବିବ କି ଶଳା ଏଇ ମୁଭି ଆମ ଇଣ୍ଡଷ୍ଟ୍ରିକୁ ଉପରକୁ ନବ ନା ସିଧା ତଳକୁ ଖସେଇକି ରୋଷ୍ଟ ମେଟେରିଆଲ ହବ। ଟ୍ରେଲରରେ କିଛିଟା ନେଗେଟିଭ ପଏଣ୍ଟ ବି ଅଛି, କିନ୍ତୁ ତା ପୂର୍ବରୁ କିଛିଟା ପଜିଟିଭ ପଏଣ୍ଟ। ତମେ ତ ଜାଣିଥିବ, ଆମ ଇଣ୍ଡଷ୍ଟ୍ରିରେ ଖାସ କରିକି ଫ୍ୟାମିଲି ଡ୍ରାମା, ରୋମାନ୍ସ, କମେଡି ଆଉ ଭିଲେଜ ଇମୋସନ ଟାଇପର ମୁଭି ବହୁତ କମନ ଥାଏ। କିନ୍ତୁ ଡାର୍କ ସସ୍ପେନ୍ସ ଥ୍ରିଲର ଜନର ମୁଭି ବହୁତ କମ ଦେଖିବାକୁ ମିଳେ। ସେଥିପାଇଁ ଏଇ ଜନର ମୁଭି ପାଇଁ mysterious house, murder, hidden secret, investigation, ଏ ସବୁ ଷ୍ଟ୍ରକ୍ଚର ଅଡିଏନ୍ସ ମାନଙ୍କୁ ନ୍ୟାଚୁରାଲି କ୍ୟୁରିଓସିଟି ଦଉଛି। ଆଉ ତା ସହିତ ମେକର୍ସ ମାନେ ପୁରା କ୍ଲିୟର ଇଣ୍ଡିକେଟ କରୁଛନ୍ତି ଆଟମୋସ୍ଫିୟର କ୍ରିଏଟ କରିବା, ନା କି ପୁରା ଷ୍ଟୋରିକୁ ଏକ୍ସପ୍ଲେନ କରିକି ସସ୍ପେନ୍ସର ମା ଭଉଣୀ କରିବା। ଷ୍ଟୋରି ସେଟଅପ୍ ବି ଭଲ ଅଛି, କିନ୍ତୁ ଏଇ ସେଟଅପ୍ ସେତେବେଳେ ସକ୍ସେସ୍ ହବ ଯେତେବେଳେ ମଲ୍ଟିପଲ ଆସ୍ପେକ୍ଟ ଥିବ, ଅଡିଏନ୍ସ ମାନେ କଣ୍ଟିନ୍ୟୁ ଗେସ୍ କରି ଚାଲୁଥିବେ ଆଉ କ୍ଲାଇମ୍ୟାକ୍ସ ପୁରା ହଟକେ ଥିବ। କାଷ୍ଟିଂ ବି ଠିକ ଅଛି, କିନ୍ତୁ ଗୋଟେ ଥ୍ରିଲର ମୁଭିରେ ଓଭର ଆକ୍ଟିଂ ର ଦୋକାନ ଚାଲିବନି ଭାଇ। ଯୋଉଠି ଓଭର ଆକ୍ଟିଂ ଦେଖାଯିବ, ସେ ସିନ୍ ର ଇମ୍ପାକ୍ଟ ହିଁ ପୁରା ଖତମ ହେଇଯିବ। କିନ୍ତୁ ଭଗବାନଙ୍କ ଦୟାରୁ ଏଠି ସମସ୍ତର ଆକ୍ଟିଂ ପ୍ରମିସିଂ ଲାଗୁଛି। ଗୋଟେ ଥ୍ରିଲର ମୁଭିରେ ବିଜିଏମ୍ ହଉଛି ତାର ପ୍ରାଣ। ଆଉ ଯଦି ପ୍ରାଣର ହିଁ ପ୍ରାଣ ନଥିବ, ତାହେଲେ ସେଇ ପ୍ରାଣ ପୁରା ସସ୍ପେନ୍ସର ପ୍ରାଣ ନେଇଯିବ।
मस्त जोक मारा रे, ये हंस रे हलकट हंस।
କାହିଁକି ନା ଆମ ଇଣ୍ଡଷ୍ଟ୍ରିରେ ଏବେ ବି କମନ ୱିକନେସ୍ ହଉଛି ସାଉଣ୍ଡ ମିକ୍ସିଂ। କିନ୍ତୁ ଏଠି ଟେକ୍ନିକାଲି ଷ୍ଟାଣ୍ଡ ଆଉଟ୍ ଫିଲ୍ ହଉଛି। ଭିଡିଓ କଣ୍ଟିନ୍ୟୁ କରିବା ପୂର୍ବରୁ ମୋର ତମମାନଙ୍କୁ ଗୋଟେ କ୍ୱେଶ୍ଚିନ୍, କଣ ତମେ ବି ମୋ ଭଳିଆ ଗୋଟେ ଛୋଟ କ୍ରିଏଟର? ଯଦି ହଁ, ତାହେଲେ ଏବେ କ୍ରିଏଟର କଣ୍ଟାକ୍ଟ ପ୍ଲାଟଫର୍ମରେ ଯାଇକି ନିଜର ପ୍ରୋଫାଇଲ ବନେଇ। ଏଇ ପ୍ଲାଟଫର୍ମରେ ମୋ ଭଳିଆ ଛୋଟ କ୍ରିଏଟର ମାନେ ନିଜ ସର୍ଭିସ ଆଉ ରେଟ୍ କୁ ଲିଷ୍ଟ କରିକି ରଖିପାରିବେ, ସେଇଟା ବି ପୁରା ମାଗଣା। ଯଦି ତମେ ମାନେ ଏଇ ପ୍ଲାଟଫର୍ମରେ ନିଜର ପ୍ରୋଫାଇଲ ବନେଇକି ରଖିଥିବ, ତାହେଲେ ସ୍ପନ୍ସର ମାନେ ତମକୁ ଏମିତି ଖୋଜିକି ରିଚ୍ ଆଉଟ୍ କରିବାକୁ ଟ୍ରାଏ କରିବେ। ଆଉ ଏଇ ପ୍ଲାଟଫର୍ମକୁ ଖାଲି ସ୍ପନ୍ସର ନୁହଁ, କ୍ରିଏଟର ମାନେ ବି ୟୁଜ କରୁଛନ୍ତି ଥମ୍ବନେଲ ଡିଜାଇନର, କୋଲାବରେଟର ଆଉ ମେଣ୍ଟର ମାନଙ୍କୁ ଖୋଜିବା ପାଇଁ। ତ ତମମାନଙ୍କ ପାଖରେ ଯଦି ଏସବୁ କ୍ରୀଡ଼ା ଭିତରେ କୌଣସି କ୍ରୀଡ଼ା ଅଛି, ତ ଏବେ କ୍ରିଏଟର କଣ୍ଟାକ୍ଟ ପ୍ଲାଟଫର୍ମରେ ଯାଇକି ନିଜ ପ୍ରୋଫାଇଲ ବନେଇକି ଲିଷ୍ଟ ବନେଇକି ରଖିଦିଅ, କାଳେ ତମମାନଙ୍କୁ ବି କିଏ ହାୟର କରିବ। ତ ଡେସ୍କ୍ରିପସନ ଆଉ ପିନ୍ କମେଣ୍ଟରେ ଲିଙ୍କ ଦେଇଛି, ଯାଇକି ଚେକ୍ କର ଆଉ ମୋ କୁପନ କୋଡ ୟୁଜ କରିକି 5% ଡିସକାଉଣ୍ଟର ମଜା ନିଅ। ତ ଇଏ ଥିଲା କିଛିଟା ପଜିଟିଭ ପଏଣ୍ଟ। ଏବେ କଥା ହବା କିଛିଟା ନେଗେଟିଭ ପଏଣ୍ଟ ବିଷୟରେ। ଦେଖ ଭାଇ, ସିନେମାଟୋଗ୍ରାଫି ୱାଜ ଗୁଡ୍, କିନ୍ତୁ ମୁଁ ଭିଜୁଆଲି ଟିକେ ଡିସଆପଏଣ୍ଟେଡ ଫିଲ୍ କରିଛି। କାହିଁକିନା ଗୋଟେ ମର୍ଡର ମିଷ୍ଟ୍ରି ଥ୍ରିଲର ମୁଭିରେ ଡାର୍କ ଟୋନ୍ ଯେତିକି ଇମ୍ପୋର୍ଟାଣ୍ଟ, ଲାଇଟିଂ ବି ସେତିକି ଇମ୍ପୋର୍ଟାଣ୍ଟ। କିନ୍ତୁ ଏଇ ଟ୍ରେଲରରେ ମତେ ଲାଇଟିଂ ଟିକେ କମ୍ ଲାଗୁଛି, ଖାସ କରିକି ଯେତେ ସବୁ ଆଉଟଡୋର ବାଲା ସିନ୍ ଦେଖାଏ। ଆଉ ଏଇ ଆଉଟଡୋର ବାଲା ସିନ୍ ଦେଖିକି ଲାଗୁଛି କି ମେକର୍ସ ମାନେ ଜବରଦସ୍ତି ଦିନକୁ ରାତିରେ ବଦଳେଇ ଦେଇଛନ୍ତି। ଏଡିଟିଂ ଷ୍ଟାଇଲ ବି ପ୍ରାୟ ଜାଗାରେ ବାର ବାର ରିପିଟ୍ କରାହେଇଛି, ଯୋଉଟା କି କରିବା କଥା ନୁହଁ। ତ I Hope କି ଆମକୁ ପୁରା ମୁଭିରେ ଏଇ ଟାଇପର ରିପିଟେଡ ଏଡିଟିଂ ଦେଖା ନ ହଉ। ଆଉ ୟାଠୁ ବି ବଡ ରିସ୍କ କଣ ଜାଣିଛ? ଯଦି ୟାର ପେସିଂ ଏପଟ ସେପଟ ହେଲା, ତାହେଲେ ଥିଏଟର ଅଡିଏନ୍ସ ବି ଏପଟ ସେପଟ ହେଇଯିବେ। ପୁରା 2 ଘଣ୍ଟା ପର୍ଯ୍ୟନ୍ତ ଲୋକଙ୍କ ଏଙ୍ଗେଜମେଣ୍ଟ ମେଣ୍ଟେନ କରି ରଖିବା ପାଇଁ ସବୁଠୁ ଡିଫିକଲ୍ଟ। ଆଉ ତା ସହିତ ମୁଭି ଯଦି ସ୍ଲୋ ଫିଲ୍ ହେଲା, ଷ୍ଟ୍ରେଚ୍ ଫିଲ୍ ହେଲା, ଢିଲା ସ୍କ୍ରିନ୍ ପ୍ଲେ ଥିବ, ସବୁଠୁ ଇମ୍ପୋର୍ଟାଣ୍ଟ ମୁଭି ଯଦି ପୁରା ପ୍ରେଡିକ୍ଟେବଲ ହେଇଯିବ, ତାହେଲେ ମୁଁ ସିଟ୍ରୁ ଉଠିକି ଥିଏଟର ବାଲାଙ୍କୁ ରିଫଣ୍ଡ ମାଗିବାକୁ ପଳେଇବି। ଯଦି ପୁରା ମୁଭି ଭଲ ରହିବ, ତାହେଲେ ସାମ୍ନାରେ ଚାନ୍ଦ ମେରା ଦିଲ କଣ, ଯିଏ ଆସିଲେ ବି ଆମ ଲୋକ ଓଡିଆ ମୁଭିକୁ ପୁରା ସପୋର୍ଟ କରିବେ। ଆଉ ଯଦି ମେକର୍ସ ମାନେ ଏଇ ମୁଭିକୁ ନେଇକି ଟିକେ ସିରିୟସ୍ ଅଛନ୍ତି, ତ ଦୟା କରିକି ଭାଇ ଟିକେ ମାର୍କେଟିଂ ଉପରେ ଧ୍ୟାନ ଦିଅ। ଏ ଟ୍ରେଲର ମାର୍କେଟିଂରେ ସେତେ ପୋଟେନ୍ସିଆଲ ନାହିଁ, ଯୋଉଥିପାଇଁ ଅଡିଏନ୍ସ ମାନେ ଥିଏଟରକୁ ଭିଡେଇକି ଯିବେ। ଓଭରଅଲ ମେମ୍ ସାହାବର ଟ୍ରେଲର ଗୋଟେ ଭଲ ସସ୍ପେନ୍ସ ଥ୍ରିଲର ଫିଲ୍ ଦଉଛି, କିନ୍ତୁ ଅଡିଏନ୍ସ ମାନଙ୍କୁ ଥିଏଟର ପର୍ଯ୍ୟନ୍ତ ଭିଡିକି ନବାର ଫିଲ୍ ଦଉନି। କିନ୍ତୁ ଯଦି ସ୍କ୍ରିନ୍ ପ୍ଲେ ଆଉ କ୍ଲାଇମ୍ୟାକ୍ସରେ ଦମ୍ ଥିବ, ତାହେଲେ ଇଏ ଏଇ ବର୍ଷର ଗୋଟେ ବେଟର ଓଡିଆ ସସ୍ପେନ୍ସ ଥ୍ରିଲର ମୁଭିରେ କାଉଣ୍ଟ ହବ। ଆଉ ରହିଲା ଏଇ ମୁଭି ଆମ ଇଣ୍ଡଷ୍ଟ୍ରିକୁ ଉପରକୁ ନବ କି ତଳକୁ, ସେଇଟା 22 ମେରେ ଜଣା ପଡିଯିବ। ସେ ପର୍ଯ୍ୟନ୍ତ ଯଦି ଏଇ ଭିଡିଓଟା ତମକୁ ଭଲ ଲାଗିଥିବ, ତାହେଲେ ତମ ହାତକୁ ଠିକ ଜାଗାରେ ୟୁଜ କରିକି ସବସ୍କ୍ରାଇବ ବଟନଟାକୁ ଟିକେ ଚିପି ଦିଅ। ଦେଖା ହବା ଆଉ ଗୋଟେ ଭିଡିଓରେ। ଟାଟା।
Storm in my brain, no umbrella for the pain. Every drop in the rain got me running through the flame. Everybody saying kid gonna break under pressure and strain. Now I